ନମସ୍କାର, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର DSC 3ରେ ଯେଉଁ ଅଛି, ୟୁନିଟ୍ 3ରେ ଚିତ୍ରଗ୍ରୀବର ଉଚିତ ଅଭିମାନ, ଯାହାର କି ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଚିତ୍ରଗ୍ରୀବର ଉଚିତ ଅଭିମାନ ପ୍ରବନ୍ଧର ବିଷୟବସ୍ତୁ କ'ଣ ଅଛି ଆମେ ଦେଖିବା। ଆଜିର ଭିଡ଼ିଓରେ ତାର ବିଷୟବସ୍ତୁ ବିଷୟରେ ଆଲୋଚନା କରିବା, ଯାହାର କି ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ପ୍ରଥମେ ଟିକେ ଗୋଲକ ବିହାରୀ ଧଳଙ୍କ ବିଷୟରେ ଜାଣିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ତ ଗୋଲକ ବିହାରୀ ଧଳ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ଜଣେ ସାରସ୍ୱତ କବି। ସ୍ୱାଧୀନତା ପରବର୍ତ୍ତୀ ଜଣେ ସାରସ୍ୱତ କବି। ସେ 1921 ମସିହା ଡିସେମ୍ବର ମାସ 15 ତାରିଖରେ ଢେଙ୍କାନାଳ ଜିଲ୍ଲାର ଚନ୍ଦ୍ରଶେଖର ପ୍ରସାଦସ୍ଥ ଗଞ୍ଜେଇଡିହଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାଙ୍କ ନାମ ଥିଲା ଭୋଳେଶ୍ୱର ଧଳ ଓ ମାତାଙ୍କ ନାମ ଥିଲା ଜାହ୍ନବୀ ଦେବୀ। ସେ 1943 ମସିହାରେ ରେଭେନ୍ସାରୁ ସଂସ୍କୃତରେ ବେଷ୍ଟ ଗ୍ରାଜୁଏଟ୍ ହେବା ସହିତ 1945 ମସିହାରେ ପାଟନାରୁ ସଂସ୍କୃତରେ MA pass କରିଥିଲେ। ଉଭୟ ସଂସ୍କୃତ ଓ ଓଡ଼ିଆ ଭାଷାରେ ସେ ଅଧ୍ୟାପନା କରିଛନ୍ତି। ସେ ଏକାଧାରରେ ଜଣେ ଭାଷାବିଜ୍ଞାନୀ, ଅନୁବାଦକ ଓ କୃତି ବିଦ୍ୟ ଗଦ୍ୟଶିଳ୍ପୀ ଭାବରେ ବେଶ ପରିଚିତ। ସେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ଅନେକ ପ୍ରବନ୍ଧ ରଚନା କରିଛନ୍ତି। ସେ କେବଳ ଓଡ଼ିଆରେ ନୁହଁ, ହିନ୍ଦୀ ଇଂରାଜୀରେ ମଧ୍ୟ ପ୍ରବନ୍ଧ ରଚନା କରିଛନ୍ତି। ସେ ନାନା କିସମର ଗଦ୍ୟ ଲେଖିଥିଲେ ସୁଦ୍ଧା ଜଣେ ପ୍ରାବନ୍ଧିକ ଓ ଭ୍ରମଣ ବୃତ୍ତାନ୍ତ ଲେଖକ ଭାବରେ ତାଙ୍କର ଖ୍ୟାତି ସୁବିଦିତ। ତ ତାପରେ ଆମେ ତ ଜାଣିଲେ ତାଙ୍କ ଲେଖା କ'ଣ ଅଛି ଟିକେ ଦେଖିଦେବା। ତ ତାଙ୍କର ଯେଉଁ ସାରସ୍ୱତ ସୃଷ୍ଟି ଗୁଡ଼ିକ ଅଛି, ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ମଣିଷର ଭାଷା, ପେଟର ପବନ ପାଟିର କଥା, ଇଂରାଜୀର ଉଚ୍ଚାରଣ ଶିକ୍ଷା, ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ବିଦେଶୀ ଯାତ୍ରା, ଗଙ୍ଗାଠାରୁ ଗୋଦାବରୀ, ତାଜମହଲର ଦେଶ, ଗୋଦାନ ପବନ, ଗାନ୍ଧୀଙ୍କ ସହିତ ଏକ ସପ୍ତାହ, ଭାରତ ମୋର ଘର, ଆମ ସଂସ୍କୃତି ଆଦି ହେଉଛି ତାଙ୍କର ଅନ୍ୟତମ। ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟରୁ ଏସବୁ ଅନ୍ୟତମ। ତାପରେ ତାଙ୍କର ଅନେକ ପ୍ରବନ୍ଧ ଦେଖିବା, ଯେଉଁଟା ସବୁ ଚର୍ଚ୍ଚିତ ପ୍ରବନ୍ଧ କ'ଣ। ତାଙ୍କର ଚର୍ଚ୍ଚିତ ପ୍ରବନ୍ଧ ଗୁଡ଼ିକ ହେଉଛି ସ୍ୱାଧୀନତାର ନୂତନ ମୂଲ୍ୟବୋଧ, ଓଡ଼ିଆ କେବେ, ବିଚାର ଆଲୋଚନା, ରାମରାଜ୍ୟ ଓ ରାମାୟଣ। ଏସବୁ ହେଉଛି ତାଙ୍କର ଚର୍ଚ୍ଚିତ ପ୍ରବନ୍ଧ। ଏହା ସହିତ ତାଙ୍କର ଅମର ଜୀବନ, ଅମର ମଣିଷ ଏବଂ ଅମର ଯାତ୍ରୀ, ଏସବୁ ହେଉଛି ତାଙ୍କର ଗୋଟେ ଗୋଟେ ଜୀବନ ଚରିତ ଧର୍ମୀ ଗ୍ରନ୍ଥ। ଆଉ ଉଚ୍ଚ କୋଟିର ଗୋଟେ ଗୋଟେ ଉଚ୍ଚ କୋଟିର ଜୀବନ ଚରିତ ଧର୍ମୀ ଗ୍ରନ୍ଥ। ଏବଂ ଆମର ଗୋଲକ ବିହାରୀ ଧଳ 1974 ମସିହା ଜୁନ୍ ମାସ 24 ତାରିଖରେ ମୃତ୍ୟୁବରଣ କରିଥିଲେ। ଇଏ ଥିଲା ଗୋଲକ ବିହାରୀ ଧଳଙ୍କ ବିଷୟରେ। ତାପରେ ଆମେ ଯିବା ଏବେ ଆମର ବିଷୟବସ୍ତୁ କ'ଣ ଅଛି ସେ ବିଷୟରେ ଦେଖିବା। ତ ଆମେ ତ ଜାଣିଲେ ଗୋଲକ ବିହାରୀ ଧଳଙ୍କ ବିଷୟରେ, ଏବେ ଜାଣିବା ତାଙ୍କର ଯେଉଁ ବିଷୟବସ୍ତୁ କ'ଣ ଅଛି। ତ ଚିତ୍ରଗ୍ରୀବର ଉଚିତ ଅଭିମାନ ପ୍ରବନ୍ଧର ବିଷୟରେ ଜାଣିବା କ'ଣ ଅଛି ବିଷୟବସ୍ତୁ। ଦେଖିବା ପ୍ରଥମେ ଆମର ଯେଉଁ ଅଛି ବିଷୟବସ୍ତୁରେ ଆମର ଏଥିରେ ତିନିଟା କାହାଣୀ ଅଛି। ତିନିଟା କାହାଣୀ ଅଛି, ଗୋଟେ ଗୋଟେ କାହାଣୀ କରିକି କହିବି। ତ ପ୍ରଥମ କାହାଣୀରେ ଆମର ଯେଉଁ ଅଛି କାହାଣୀ କିଏ କହିବେ ଦେଖିବା। ପ୍ରଥମେ ବିଷ୍ଣୁ ଶର୍ମା ମୂର୍ଖ ରାଜପୁତ୍ରମାନଙ୍କୁ ପଣ୍ଡିତ ତଥା ସର୍ବଶାସ୍ତ୍ର ଚତୁର କରିବା ପାଇଁ ଗଳ୍ପ ଶୁଣାଉଥିଲେ। ତ ବିଷ୍ଣୁ ଶର୍ମା ଯିଏ, ସେ ତାଙ୍କର ପୁତ୍ରମାନଙ୍କୁ ମାନେ ପଣ୍ଡିତ କରିବା ପାଇଁ କିଛି ଗଳ୍ପ ଶୁଣାଉଥିଲେ ଏବଂ ଯେଉଁ ଗଳ୍ପ ଶୁଣିଲେ ସେମାନେ ପଣ୍ଡିତ ହେଇପାରିବେ ବା କିଛି ଜ୍ଞାନ ସେଥିରୁ ଆହରଣ କରିପାରିବେ। ତ ନର୍ମାଲି ଆମେ ଯାହା ବି କିଛି ପଢ଼ୁଛେ ସେଥିରୁ ନିହାତି ନା କି ନିହାତି କିଛି ବି ଜ୍ଞାନ ଆମେ ଆହରଣ କରୁଛେ ବା କିଛି ଶିଖୁଛେ। ସେ ଗଳ୍ପ ହଉ, ପ୍ରବନ୍ଧ ହଉ, ସବୁଥିରୁ ଆମେ କିଛି ଶିଖିବାକୁ ହିଁ ପାଉଛେ। ତ ସେହିପରି ସେ ତାଙ୍କର ମୂର୍ଖ ରାଜପୁତ୍ରମାନଙ୍କୁ ପଣ୍ଡିତ ତଥା ସର୍ବଶାସ୍ତ୍ର ଚତୁର କରିବା ପାଇଁ ଏଇସବୁ ଗଳ୍ପ ଶୁଣାଉଥିଲେ। ତିନିଟା ଗଳ୍ପ ଶୁଣାଇଛନ୍ତି। ଦେଖିବା ଆମର ପ୍ରଥମ ଗଳ୍ପ ସେ କ'ଣ ଶୁଣାଇଥିଲେ। ତାଙ୍କର ଯେଉଁ ପ୍ରଥମ ଗଳ୍ପ ଥିଲା କପୋତରାଜ ଚିତ୍ରଗ୍ରୀବଙ୍କ ଉଚିତ ଅଭିମାନର କାହାଣୀ। ସେ ଯେଉଁ ପ୍ରଥମ ଯେଉଁ ଗଳ୍ପଟା ତାଙ୍କୁ ଶୁଣାଇଥିଲେ, ସେ ଗଳ୍ପର ନାଁ ହେଉଛି କପୋତରାଜ ଚିତ୍ରଗ୍ରୀବଙ୍କର ଉଚିତ ଅଭିମାନର କାହାଣୀ। ତ ଆମେ ଏବେ ଶୁଣିବା ସେଇ ଗଳ୍ପଟି କ'ଣ ଅଛି। ତ ପ୍ରଥମେ ଆମେ ସବୁକିଛି ଗଳ୍ପ ତ ଆମେ ଜାଣିଛେ, ତଥାପି ଆମର ସେଥିରୁ କିଛି ଶିଖିବାକୁ ପଡ଼ିଥାଏ।
କିଛି କଥା ଆମକୁ ସେଥିରୁ ବୁଝିବାକୁ ପଡ଼ିଥାଏ। ଯେତେ ସହଜ ଗଳ୍ପ ବି ହଉ, ସେଥିରୁ କିଛି ଆମକୁ ଶିଖିବାକୁ ନିହାତି ଭାବରେ ପଡ଼ିଥାଏ। ତ ପ୍ରଥମେ ଆମେ ଦେଖିବା, ଚିତ୍ରଗ୍ରୀବ ହେଉଛନ୍ତି ପଞ୍ଚତନ୍ତ୍ର କଥା ଗ୍ରନ୍ଥର ସ୍ଥିର ବୁଦ୍ଧିଯୁକ୍ତ କପୋତ ରାଜା। ତ ଚିତ୍ରଗ୍ରୀବ କିଏ ନା ଜଣେ କପୋତ ରାଜା ହେଉଛନ୍ତି ଚିତ୍ରଗ୍ରୀବ। ଏକଦା ଚିତ୍ରଗ୍ରୀବ ବା କପୋତ ରାଜା ଚିତ୍ରଗ୍ରୀବ ସଦଳ ବେଳେ ଆକାଶରେ ଉଡ଼ି ଯାଉଥିବା ବେଳେ ଅରଣ୍ୟ ମଧ୍ୟରେ ତଣ୍ଡୁଳ କଣା ଦେଖି ଲୋଭରେ ଓହ୍ଲାଇ ପଡ଼ି ଜାଲରେ ପଡ଼ିଥିଲେ। ତ ଆମର କପୋତ ରାଜା ଯିଏ ଚିତ୍ରଗ୍ରୀବ, ସେ ଯେତେବେଳେ ଯାଉଥିଲେ, ଆକାଶରେ ଉଡ଼ି ଯାଉଥିଲେ, ଅରଣ୍ୟ ମଧ୍ୟରେ ଗଲାବେଳେ ଦେଖିଲେ ଗୋଟେ ତଣ୍ଡୁଳ କଣା। ସେଇ ତଣ୍ଡୁଳ କଣାକୁ ଦେଖି ସେ କ'ଣ କଲେ ନା ଲୋଭରେ ତଳକୁ ଓହ୍ଲାଇ ପଡ଼ିଲେ ଏବଂ ତଳକୁ ଓହ୍ଲାଇ ପଡ଼ିଲା ପରେ ସେ ସେଇ ଜାଲରେ ଛନ୍ଦି ହେଇଗଲେ ବା ଜାଲରେ ପଡ଼ିଗଲେ। ଜାଲରୁ ମୁକୁଳିବା ପାଇଁ ସେ ଯାଇ ତାଙ୍କ ବନ୍ଧୁ ମୂଷିକ ରାଜା ହିରଣ୍ୟକଙ୍କ ନିକଟରେ ପହଞ୍ଚିଲେ। ତ ଜାଲରୁ ମୁକୁଳିବା ପାଇଁ ସେ କ'ଣ କଲେ, ତାଙ୍କର ବନ୍ଧୁ କିଏ ନା ମୂଷିକ ରାଜ ହିରଣ୍ୟକ। ହିରଣ୍ୟକ ପାଖରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ ତାଙ୍କ କେମିତି ଜାଲରୁ ବାହାରିବେ ସେ ବିଷୟରେ କହିଲେ। ତ ହିରଣ୍ୟକ ତାଙ୍କୁ ତାଙ୍କ ଅନୁଚରମାନଙ୍କୁ ବିପଦରେ ପଡ଼ିଥିବା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଯାହା ହେଉ, ବନ୍ଧୁଙ୍କ ବିପଦରେ ପଡ଼ିଥିବା ଦେଖି ସେ ପ୍ରଥମେ ଆସିଲେ। ଜଣେ ବନ୍ଧୁ ଯେତେବେଳେ ବିପଦରେ ପଡ଼ିଥାଏ, ଆଉ ଜଣେ ବନ୍ଧୁ ଯେତେବେଳେ ଜାଣେ କି ହଁ, ସେ ବିପଦରେ ପଡ଼ିଛି, ତ ମୁଁ ନିହାତି ତାକୁ ହେଲ୍ପ କରିବି, ତ ସେଥିପାଇଁ ସେ ସେଠିକି ଚାଲିଯାଏ। ଏଠି ସେମିତି ମୂଷିକ ରାଜା ଯିଏ, ସିଏ କପୋତ ରାଜାଙ୍କୁ ହେଲ୍ପ କରିବା ପାଇଁ ଆସିଥିଲେ। ତ ଆସିଲେ ଚିତ୍ରଗ୍ରୀବଙ୍କର ଫାଶ କାଟିବା ପାଇଁ। ସେ ପ୍ରଥମେ ଯାଇକି ଯେତେବେଳେ ପହଞ୍ଚିଲେ କି ଦେଖିଲେ ସେ ଏମିତି ଜାଲରେ ପଡ଼ିଛନ୍ତି, ସେତେବେଳେ ଯାଇକି ତାଙ୍କ ଫାଶକୁ କାଟିବା ପାଇଁ ସେ ଚେଷ୍ଟା କଲେ। କିନ୍ତୁ ଚିତ୍ରଗ୍ରୀବ ମନା କରି କହିଲେ, ମୋ ଫାଶ କାଟିବା ପାଇଁ ଆପଣ ଆଗ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ପ୍ରଥମେ ମୋର ଆଶ୍ରିତମାନଙ୍କର ଫାଶକୁ କାଟନ୍ତୁ, ତାପରେ ମୋର ଫାଶ କାଟିବେ। ତ ସେଇଠୁ ଯେତେବେଳେ ମୂଷିକ ରାଜ ଯାଇକି ପ୍ରଥମେ ଚିତ୍ରଗ୍ରୀବଙ୍କର କ'ଣ କଲେ ନା ଫାଶକୁ କାଟିବାକୁ ଚେଷ୍ଟା କଲେ, ସେତେବେଳେ ଚିତ୍ରଗ୍ରୀବ ତାଙ୍କୁ ମନା କଲେ। କହିଲେ, ମୋ ଫାଶକୁ ତୁମେ ପ୍ରଥମେ କାଟ ନାହିଁ, ତୁମେ ପ୍ରଥମେ କାଟ ମୋର ଆଶ୍ରିତମାନଙ୍କର ଫାଶ, ତାପରେ ଯାଇକି ମୋ ଫାଶକୁ କାଟିବ। ସେମାନଙ୍କର ଫାଶକୁ ଫାଷ୍ଟ କାଟ, ତାପରେ ଯାଇକି ମୋ ଫାଶକୁ ତୁମେ କାଟିବ। ତାଙ୍କ କଥାର ତାତ୍ପର୍ଯ୍ୟ କ'ଣ? ତାଙ୍କ କଥାର ତାତ୍ପର୍ଯ୍ୟ କ'ଣ ଆମେ ଏବେ ଦେଖିବା। ତ ସେ ସେଠି କହୁଛନ୍ତି କି କପୋତମାନଙ୍କ ପରି ମୁଁ ମଧ୍ୟ ଗୋଟେ କପୋତ। ତ ସେ କହିଲେ, ମୁଁ କପୋତମାନଙ୍କର ରାଜା ହେଇପାରେ, ତଥାପି ମୁଁ ଗୋଟେ କପୋତ, କପୋତମାନଙ୍କ ପରି ମୁଁ ଗୋଟେ କପୋତ, ତ ମୁଁ କପୋତମାନଙ୍କର ରାଜା ହେଇପାରେ। ତ ସେ ସେଇଠୁ କ'ଣ କହିଲେ ନା କହିଲେ କି ମୁଁ କପୋତ, ମୁଁ କପୋତମାନଙ୍କର ରାଜା ହେଇପାରେ, କିନ୍ତୁ ପ୍ରଥମେ ମୁଁ ସେଇ କପୋତମାନଙ୍କ ପରି ଗୋଟିଏ କପୋତ। ରାଜା ହେବାର ଅଭିମାନ ଯାହାର ଅଛି, ଆଶ୍ରିତମାନଙ୍କୁ ରକ୍ଷା କରିବାର କର୍ତ୍ତବ୍ୟ ମଧ୍ୟ ତାର ଅଛି। ତ ସେ ସେଇଠୁ କହିଲେ କି ଯଦି ଜଣେ ରାଜା ହେବାର ଅଭିମାନ ଯାହାର ଅଛି ବା ଜଣେ ଯଦି ରାଜା ହେଇପାରିବ, ତେବେ ତାର ଆଶ୍ରିତମାନଙ୍କୁ ସେ ରକ୍ଷା କରିବାର କର୍ତ୍ତବ୍ୟ ମଧ୍ୟ ତାର ଅଛି। ତ ରାଜାଙ୍କ ପାଇଁ ପ୍ରଥମର କାମ କ'ଣ ନା ତାଙ୍କ ପ୍ରଜା। ତ ପ୍ରଜାଙ୍କ ପାଇଁ ସେ ପ୍ରଥମେ କାମ କରିବେ, ତାପରେ ଯାଇକି ତାଙ୍କର ଯାହା କିଛି। ତ ଏଠି ବି ସେ ସେୟା କହିଛନ୍ତି କି ପ୍ରଥମେ ମୋର ଆଶ୍ରିତମାନଙ୍କୁ ରକ୍ଷା କର, ତାପରେ ଯାଇକି ମୋ କଥା। କାହିଁକିନା ଜଣେ ରାଜା ପ୍ରଥମେ ତାର ଆଶ୍ରିତମାନଙ୍କୁ ବା ତାଙ୍କ ପ୍ରଜାମାନଙ୍କର ହିଁ ସେବା କଥା ଚିନ୍ତା କରିଥାଏ। ସେଇ ଅଭିମାନ ହିଁ ରାଜାଙ୍କର ରହିବା ଉଚିତ। ମାନେ ଏଥିରେ ଅଭିମାନର ଅର୍ଥ ଅଲଗା କିଛି ବୁଝଉନି। ଅଭିମାନ ମାନେ ଯେମିତିକି ସେଇଟା ଉଚିତ ଅଭିମାନ, ମାନେ ସେଇ ଉଚିତ କାମଟା ବା ସେଇ କଥାଟା ଜଣେ ରାଜାଙ୍କର ରହିବା ଉଚିତ, ସେଇ କାମଟା ତାଙ୍କର କରିବା ଉଚିତ, କାରଣ ତାହା ହିଁ ରାଜାଙ୍କର ଉଚିତ ଅଭିମାନ। କାରଣ ସେଇଟା ହେଉଛି ରାଜାଙ୍କର ପ୍ରକୃତ କାମ। ରାଜାଙ୍କର ପ୍ରକୃତ କର୍ମ କ'ଣ ନା ପ୍ରଜାପାଳନ। ତ ଏହି ଉଚିତ ଅଭିମାନ ଯୋଗୁଁ ଲୋକ ବୋଧହୁଏ ନିଜ ଛୋଟ ଛୋଟ ସ୍ୱାର୍ଥ ଚିନ୍ତାରୁ ରକ୍ଷା କରି ଆଦର୍ଶ କାର୍ଯ୍ୟ କରିଯାଏ। ତ ସେଇଠୁ ଏଇ ଯେଉଁ ଆମର ଅଛି ଏଇ ଗଳ୍ପଟା, ତାର ଯେଉଁ ପ୍ରଥମେ କହିଥିଲେ କପୋତରାଜ ଚିତ୍ରଗ୍ରୀବଙ୍କର ଉଚିତ ଅଭିମାନର କାହାଣୀ। ତ ଏଠାରେ ଆମେ କ'ଣ ଶିଖିବାକୁ ପାଇଲେ? ଏ ଚିତ୍ରଗ୍ରୀବ ଯେଉଁ ଅଛନ୍ତି ଆମର କପୋତ ରାଜା ଚିତ୍ରଗ୍ରୀବ, ସେ ପ୍ରଥମେ କ'ଣ କହିଲେ? ଜଣେ ରାଜାର କର୍ମ କ'ଣ? ତ ସେ ସେଠୁ କହିଲେ ପ୍ରଜାପାଳନ। ତ ପ୍ରଜାପାଳନ ହେଉଛି ମୋର ଯେହେତୁ ପ୍ରଥମ କାମ, ତ ପ୍ରଥମେ ମୋର କାମ ହେଉଛି ମୁଁ ପ୍ରଜାଙ୍କର କେମିତି ସେବା କରିବି। ବା ତାଙ୍କ ଯେଉଁ ସେ ଯେଉଁ ପଡ଼ିଯାଇଥିଲେ ଫାଶରେ, ତ ସେ ସେଠି ଯେତେବେଳେ ଆସିଲେ ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ବନ୍ଧୁ ମୂଷିକ ରାଜା ଯେତେବେଳେ ତାଙ୍କୁ ରକ୍ଷା କରିବା ପାଇଁ ଆସିଲେ, ସେ ସେତେବେଳେ ପ୍ରଥମେ କହିଲେ କି ମୋ ଫାଶ କାଟ ନାହିଁ, ପ୍ରଥମେ ମୋର ଆଶ୍ରିତମାନଙ୍କର ଫାଶକୁ କାଟ, କାରଣ ସେମାନଙ୍କର ଫାଶ କାଟିବା ହେଉଛି ମୋର ପ୍ରଥମ ଧର୍ମ। ସେମାନେ ବି କପୋତ, ମୁଁ ବି କପୋତ, ଖାଲି ମୁଁ କପୋତମାନଙ୍କ ମଧ୍ୟରେ କ'ଣ ନା ରାଜା। ତ ରାଜା ହେଲେ ବି ମୋର କାମ କ'ଣ? ପ୍ରଜାମାନଙ୍କର ସେବା କରିବା। ପ୍ରଥମେ ମୋର ସେମାନଙ୍କର କର୍ତ୍ତବ୍ୟ କରିବା ଉଚିତ। ତ ଏଇ ଗଳ୍ପରେ ଆମେ ଏଇଆ ଶିଖିଲେ କି ଯିଏ ବି ଅସୁବିଧାରେ ପଡ଼ିଥାଉ, ଅସୁବିଧାରେ ପଡ଼ିଥିବା ପ୍ରଥମେ ଆମେ ତାଙ୍କୁ ହିଁ ହେଲ୍ପ କରିବା ଦରକାର। ଅସୁବିଧା ଲୋକଙ୍କୁ ସବୁବେଳେ ପ୍ରଥମେ ହେଲ୍ପ କରିବା ଦରକାର। ନିଜେ ଅସୁବିଧାରେ ପଡ଼ିଥିଲେ ମଧ୍ୟ ଏଥିରେ ଅନ୍ୟକୁ ହେଲ୍ପ କରିବା କଥା କୁହାଯାଇଛି। ତ ଏଇଟା ଥିଲା ଆମର ଚିତ୍ରଗ୍ରୀବର ଉଚିତ ଅଭିମାନ ପ୍ରବନ୍ଧର ପ୍ରଥମ କାହାଣୀ। ପ୍ରଥମ କାହାଣୀ ଯେଉଁ ଆମର ବିଷ୍ଣୁ ଶର୍ମା ଅଛନ୍ତି, ସେ ଯେଉଁ କହିଛନ୍ତି ତାଙ୍କର ପୁତ୍ରମାନଙ୍କୁ ତିନିଟା କାହାଣୀ, ତିନିଟା କାହାଣୀର ଏଇଟା ପ୍ରଥମ କାହାଣୀ ଅଛି। ତ ମୁଁ ଆଉ ଦୁଇଟା କାହାଣୀ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ଜଏନ୍ ହୁଅନ୍ତୁ। ଜଏନ୍ ହେଲେ ଆପଣଙ୍କର ଫାଇଦା ହେବ। ଆମର ସେଥିରେ ପଢ଼ାଯାଉଛି, ପିଜି ପାଇଁ ମଧ୍ୟ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେଥିପାଇଁ ପଢ଼ା ହେଉଛି। ତା ସହିତ ଆମର ଯେଉଁ କୋର୍ସ ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ତ ଧନ୍ୟବାଦ, ଜୟ ଜଗନ୍ନାଥ।